ନିଆଳି ବ୍ଲକ କସର୍ଦାସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ ପରିସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିମୂର୍ତ୍ତିକୁ ଉତ୍କଳ ଗ୍ରାମ୍ୟ ସ୍ୱରାଜ ଓ ଫକୀରମୋହନ ସ୍ମୃତି ସଂସଦର ସଭାପତି କଳିଙ୍ଗରତ୍ନ ବ୍ରହ୍ମାନନ୍ଦ ମହାନ୍ତି ଉନ୍ମୋଚନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ମିଶ୍ରଙ୍କ ସଭାପତିତ୍ୱରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଏକ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶରତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଅନୁପ କୁମାର ସମର୍ଥ, ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ପରିଡ଼ା, ଭାଗବତ ପଣ୍ଡା, ସୁରେନ୍ଦ୍ର ଛୋଟରାୟ, କବି ଉଦୟ କେଶରୀ ବର୍ମା, ପତିତ ପାବନ ମହାପାତ୍ର, ଡକ୍ଟର ବାମଦେବ ବରାଳ, ଡକ୍ଟର ଦୀପକ ରାଜ, ରସରାଜ ବୀରକିଶୋର ସ୍ୱାଇଁ ପ୍ରମୁଖ କବି ସମ୍ରାଟ ଭଞ୍ଜଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଅଧ୍ୟାପକ ବିକ୍ରମ ପ୍ରହରାଜ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ମମତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ମୁଁ ବର୍ତ୍ତମାନ ଭଞ୍ଜଙ୍କର ଗୋଟେ ପଦ ଦଉଛି ଯେ ମୁଁ କେମିତି ଅନୁପ୍ରାଣିତ ହେଇଛି, ଭଞ୍ଜ କ'ଣ କହିଲେ, କେମିତି ଲେଖୁଛନ୍ତି। ବୈଦେହୀଶ ବିଳାସରେ ଲେଖିଲେ ରାମଚନ୍ଦ୍ରଙ୍କର ବିବାହ ସମୟର ଦୃଶ୍ୟ। କ'ଣ କହିଲେ? କହିଲେ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତସୁ। ସେ ବୋଳି ଦେଲେ କୌଶିକ ଯେ, ବୋଳି ଚନ୍ଦନକୁ ବୋଳି ହେଲା ପ୍ରାୟ, ହୋଇଲେ ରଘୁବଂଶିକ ଯେ। କବି କ'ଣ କହିଲେ ନା, କବି ବାଁ ପଟେ ବ ନଉଛି। ଦେଖ, ବୈଦେହୀଶ ବିଳାସ ସେ ଅନୁପ୍ରାସରେ ବ ନଉଛି, ଡାହାଣ ପଟକୁ ଡେଇଁଲା, ମୂର୍ଧନ୍ୟ ନେଲା। କହିଲା, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ମୂର୍ଧନ୍ୟ ନେଲା। ବିଭୂଷଣ କରି କନ୍ୟାକୁ ଆଣ, କଣ ମୂର୍ଧନ୍ୟ ନେଲା? ବାରାଣସୀରେ ପଦ ଦେଇ ଆସୁ, ମୂର୍ଧନ୍ୟ ନେଲା। ବରଣ କରି ରାମ ମନ ତୋଷୁ, ପୁଣି ମୂର୍ଧନ୍ୟ ନେଲା। କବି ଖସିଲେ ଲକୁ, କହିଲେ, ବୋଳି ଦେଲେ କୌଶିକ ଯେ, ବୋଳି ଚନ୍ଦନକୁ ବୋଳି ହେଲା ପୁରା, ହୋଇଲେ ରଘୁବଂଶିକ ଯେ। କବି କଣ କଲେ ନା, ବାଁ ପଟେ ବ ନଉଛନ୍ତି, ଡାହାଣ ପଟେ।